ଦିଲ୍ଲୀରେ ପ୍ରଦୂଷଣର ମାତ୍ରାରେ ସାମାନ୍ୟ ସୁଧାର ଆସିଛି, ତଥାପି ବି ବିଷ ବଳୟରେ ରହିଛି ଦିଲ୍ଲୀ। ଆଜି ମଧ୍ୟ ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQIର ମାନ 300ରୁ ଅଧିକ ରେକର୍ଡ ହୋଇଛି। ଗତକାଲି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 330 ରେକର୍ଡ ହୋଇଥିଲା। ଗତ ଶନିବାର ଦିନ AQIର ମାନ 437 ରେକର୍ଡ କରାଯାଇଥିଲା।
ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ ଅଛି ବୋଲି ସୁପ୍ରିମକୋର୍ଟରେ କହିଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ଜଣାଇବା ପାଇଁ କହିଥିଲେ ଯେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଣ ପଦକ୍ଷେପ ନେଇଛ ତା ବାବଦରେ ସୁପ୍ରିମକୋର୍ଟକୁ ଜଣାଅ ଏବଂ ଦିଲ୍ଲୀ ସରକାର ସୁପ୍ରିମକୋର୍ଟକୁ ଆଜି ଏହା ଜଣାଇଛନ୍ତି। ସତ୍ୟପାଠ ଦାଖଲ କରି ଦିଲ୍ଲୀ ସରକାର ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି। ଏନସିଆର ଅଞ୍ଚଳରେ ବି ଲକଡାଉନ କରିବାକୁ ଦିଲ୍ଲୀ ସରକାର ପରାମର୍ଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟ ଏନସିଆର ଅଞ୍ଚଳରେ ଲକଡାଉନ ଲାଗୁ ହେଲେ ଆହୁରି ଫଳପ୍ରଦ ହେବ ବୋଲି ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଜଣାଇଛନ୍ତି। ସେପଟେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରାରେ ସାମାନ୍ୟ ସୁଧାର ଆସିଛି, ତଥାପି ବିଷ ବଳୟରେ ରହିଛି ଦିଲ୍ଲୀ। ଆଜି ମଧ୍ୟ ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ 300ରୁ ଅଧିକ ରେକର୍ଡ ହୋଇଛି। ଗତକାଲି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 330 ରେକର୍ଡ ହୋଇଥିଲା। ଗତ ଶନିବାର ଦିନ AQI ମାନ 437 ରେକର୍ଡ ହୋଇଥିଲା।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ଯାଉଛନ୍ତି ଫୋନ ଲାଇନରେ। ଶିବାନନ୍ଦ, ଏବେ କହିପାରିବା ଯେ ଦିଲ୍ଲୀ ଗୋଟେ ବଡ଼ ଲକଡାଉନକୁ ଯାଉଛି? ହୋଇପାରେ ଯେ 2 ଦିନର କଥା ସାମ୍ନାକୁ ଆସିଥିଲା ସୁପ୍ରିମକୋର୍ଟଙ୍କ ତରଫରୁ, କିନ୍ତୁ ଇଏ ବଢି ବି ପାରେ। ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଯାହା କହୁଛି, ଇଏ ସତ୍ୟପାଠରେ ଆଉ କଣ ସବୁ କହିଛନ୍ତି ଦିଲ୍ଲୀ ସରକାର?
ଦେଖନ୍ତୁ, ଦିଲ୍ଲୀ ସରକାର ଆଜି ଏକ ସତ୍ୟପାଠ ମାଧ୍ୟମରେ ଜଣାଇଛନ୍ତି ଯେ ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି ଲକଡାଉନ ଲଗାଇବା ପାଇଁ। ଦିଲ୍ଲୀରେ ଯେଭଳି ଭାବେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଉପରେ ରହୁଛି କିଛି ଦିନ ହବ, ତାକୁ ନେଇକି ସୁପ୍ରିମକୋର୍ଟ ଯେଭଳି ଭାବେ ପୂର୍ବ ଶୁଣାଣିରେ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କହିଥିଲେ, ତାଗିଦ କରିଥିଲେ ଏବଂ 2 ଦିନ ଭିତରେ ଏମିତି କିଛି ପଦକ୍ଷେପ ନିଅନ୍ତୁ ଯାହାକି ଗୋଟେ ଆଖି ଦୃଶିଆ ହବ। ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଯେତେବେଳେ ସୋମବାର ଦିନ ଆମେ ହିୟରିଂ କରିବୁ, ଦିଲ୍ଲୀ ସରକାର ଗୋଟେ ଭଲ ପଦକ୍ଷେପ ନେଇକି ଆମକୁ ଜଣାନ୍ତୁ। ତେବେ ଆଜି ଆଫିଡେଭିଟ ମାଧ୍ୟମରେ ଜଣାଇଛନ୍ତି ଲକଡାଉନ ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ତା ସହିତ ଆଜି ମଧ୍ୟ ହିୟରିଂ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି। 3 ଜଣିଆ ଖଣ୍ଡପୀଠ ଚିଫ ଜଷ୍ଟିସ ଏମଭି ରମଣାଙ୍କ ନେତୃତ୍ୱରେ କରୁଛନ୍ତି ଏବଂ ତା ସହିତ ଆଜି ମଧ୍ୟ ଦିଲ୍ଲୀରେ ଯୋଉ ପଲ୍ୟୁସନ ଲେବୁଲ ତାହା ମଧ୍ୟ ସିଭିୟର କଣ୍ଡିସନ ରହିଛି। ଏବଂ ଯୋଉ କଥା କୁହାଯାଉଥିଲା ଯେ ଦୋଷ ଦିଆଯାଉଥିଲା ଚାଷୀମାନଙ୍କୁ, ଏବଂ ଆଜି ସୁପ୍ରିମକୋର୍ଟରେ ଯେତେବେଳେ କୁହାଗଲା, ଯେତେବେଳେ ବିକାଶ ସିଂ କହିଲେ ଯେ ପଞ୍ଜାବର ଚାଷୀମାନେ ଏବେ ବି ଜାଳୁଛନ୍ତି ପରାଳି ଏବଂ ଆଗାମୀ ଇଲେକ୍ସନ ରହିଛି, ଯାହାକୁ ଆଖି ଆଗରେ ପଞ୍ଜାବ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କହିଲେ କୌଣସି ରାଜନୈତିକ ଦଳ ବା ରାଜନୈତିକ ପାର୍ଟି ଏଭଳି ନ କରିବା ଆବଶ୍ୟକତା ରହିଛି। ଏବଂ ସୁପ୍ରିମକୋର୍ଟ କହିଥିଲେ ଏଥିରେ ପଲିଟିକ୍ସ ନ ହଉ, ପଞ୍ଜାବ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁ କୃଷକମାନେ ସେଠାରେ ଜାଳୁଛନ୍ତି ପରାଳି ତାକୁ କେମିତି ରୋକ ଲଗାଯିବ ତାପରେ ପଞ୍ଜାବ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଦିଲ୍ଲୀରେ ଯେଭଳି ଯାନବାହନ, କନଷ୍ଟ୍ରକ୍ସନ ଏବଂ ବିଭିନ୍ନ ପ୍ରକାର ପଲ୍ୟୁସନ ଯେଭଳି ଆସୁଛି ତାକୁ କେମିତି ରୋକ ଲଗେଇବା ପାଇଁ ଏହା ପୂର୍ବ ଶୁଣାଣି ଯୋଉ କଥା କହିଥିଲେ ତାକୁ ଆଖିରେ ରଖି ଦିଲ୍ଲୀ ସରକାର ମଧ୍ୟ କହିଛନ୍ତି ଯେ ସେମାନେ ସ୍କୁଲକୁ ବନ୍ଦ କରିଦେଇଛନ୍ତି, ତା ସହିତ କନଷ୍ଟ୍ରକ୍ସନ ଉପରେ ରୋକ ଲଗାଯାଇଛି, ତା ସହିତ ଗଭର୍ଣ୍ଣମେଣ୍ଟ ଅଫିସକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ୟା ଭିତରେ କିଛି କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, କିନ୍ତୁ ଏକଥା ମଧ୍ୟ ଦିଲ୍ଲୀ ସରକାର କହିଛନ୍ତି ଯେ କେବଳ ଦିଲ୍ଲୀ ନୁହେଁ, ନ୍ୟାସନାଲ କ୍ୟାପିଟାଲ ରିଜନ ବା ହରିୟାଣା, ଉତ୍ତରପ୍ରଦେଶର ଯୋଉ ଜାଗା ନ୍ୟାସନାଲ କ୍ୟାପିଟାଲ ରିଜନ ଭିତରେ ଆସୁଛି, ସେଠି ମଧ୍ୟ ଲକଡାଉନ କରାଯାଉ। କିନ୍ତୁ ଶିବାନନ୍ଦ, ଡେଡଲାଇନ କିଛି ଦେଇଛନ୍ତି କି ଦିଲ୍ଲୀ ସରକାର? କେତେ ଦିନ ଲକଡାଉନ ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ଅଛନ୍ତି, ସେ ବାବଦରେ କିଛି ମେନସନ ହେଇଛି କି ଆଫିଡେଭିଟରେ?
ଦେଖନ୍ତୁ, ସେ ସବିଶେଷ ତଥ୍ୟ ତ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ସୁପ୍ରିମକୋର୍ଟକୁ ଦେଇଛନ୍ତି ଲକଡାଉନ ପାଇଁ ରାଜି ହୋଇଛନ୍ତି ବୋଲି, କିନ୍ତୁ କେତେ ଦିନ ଲକଡାଉନ ଲାଗିବ ତାହାର ଗୋଟେ ବ୍ଲୁ ପ୍ରିଣ୍ଟ ନିଶ୍ଚିତ ଭାବେ ସେ ଆଫିଡେଭିଟ ଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ଦିଲ୍ଲୀ ସରକାର ଚେତିଛନ୍ତି ଏବଂ ଦିଲ୍ଲୀରେ ଲକଡାଉନ ଲାଗିବ, 2.5 ଦିନ ଫର୍ମୁଲା ମଧ୍ୟ ଲାଗିପାରେ। ତା ସହିତ କେମିତି ପଲ୍ୟୁସନକୁ ରୋକାଯାଇ ପାରିବ, କେଉଁ କେଉଁ କାରଣ ବଶତଃ ପଲ୍ୟୁସନ ହଉଛି ତାକୁ କେମିତି ରୋକ ଲଗାଯାଇ ପାରିବ, ସେ ନେଇକି କଠୋର ପଦକ୍ଷେପ ନେବେ ଦିଲ୍ଲୀ ସରକାର। ଇଏ ନେଇକି ସୁପ୍ରିମକୋର୍ଟକୁ ଜଣେଇ ଦେଇଛନ୍ତି। ଆଜି ସୁପ୍ରିମକୋର୍ଟର ହିୟରିଂ ପରେ ଜଣା ପଡିବ ସ୍ପଷ୍ଟ ଭାବରେ।
କଣ ଶିବାନନ୍ଦ, ଆମେ ଆଶା କରିପାରିବା ଯେ ଆଜି ହିଁ ସେ ବଡ ନିଷ୍ପତ୍ତି ଆସିଯିବ, ଆଜି ହିଁ କିଛି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭାଇଟାଲ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ତରଫରୁ ଆସିବ ଲକଡାଉନକୁ ନେଇ?
ନିଶ୍ଚିତ ଭାବେ ଆଜି ଆଶା ରଖାଯାଇପାରେ କି ଆଜି ଗୋଟେ ଲକଡାଉନକୁ ନେଇ କେତେ ଦିନିଆ ଲକଡାଉନ ହବ ଏବଂ କେବେ କେବେ ହବ, ଏବଂ ତା ସହିତ 2.5 ଦିନ ଫର୍ମୁଲା ଗତ ଥର ଯେମିତି ପଲ୍ୟୁସନକୁ ରୋକିବା ପାଇଁ ଦିଲ୍ଲୀ ସରକାର କରିଥିଲେ, କଣ ଦିଲ୍ଲୀ ସରକାର 2.5 ଦିନ ଫର୍ମୁଲା ଲଗେଇବେ କି, ସେ ନେଇକି ମଧ୍ୟ କୋଉଠି ନା କୋଉଠି ଆଜି ଶୁଣାଣି ପରେ ହିଁ ପ୍ରଶ୍ନଚିତ୍ର ଆସିପାରିବ ବୋଲି ଆମେ ଆଶା ରଖିବା।
କିନ୍ତୁ ସରକାରୀ ସ୍ତରରେ ଆପଣ କଣ ଦେଖୁଛନ୍ତି, କିଛି ପ୍ରସ୍ତୁତି ବୈଠକ ଏଭଳି କିଛି କରାଯାଉଛି କି? କାହିଁକିନା ଯେହେତୁ ସରକାର ସତ୍ୟପାଠରେ ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି ଏବଂ ଲକଡାଉନ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି, ତ ତାକୁ ନେଇ ଆପଣ କିଛି ଖବର ଆପଣଙ୍କୁ କିଛି ମିଳିପାରୁଛି କି ସରକାରୀ ସୂତ୍ରରୁ?
ଦେଖନ୍ତୁ, ପୂର୍ବ ଶୁଣାଣି ପରେ ସେଦିନ ଦିଲ୍ଲୀ ସରକାରଙ୍କ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା ଯେ କିଭଳି ପଲ୍ୟୁସନ ରୋକାଯାଇ ପାରିବ। ଏ ନେଇକି ଗଭର୍ଣ୍ଣମେଣ୍ଟ ଅଫିସକୁ ମଧ୍ୟ ବନ୍ଦ କରିଦିଆଗଲା, ସ୍କୁଲ ଗୁଡିକ ମଧ୍ୟ ବନ୍ଦ କରିଦିଆଗଲା ଏବଂ କନଷ୍ଟ୍ରକ୍ସନ ଉପରେ ରୋକ ମଧ୍ୟ ଲାଗିଲା। ତା ସହିତ ଭେହିକିଲ ଯୋଉ ଚଳାଚଳ କରୁଛି ତା ଉପରେ ମଧ୍ୟ ବିଚାର କରାଯାଉଛି, ଅଡ୍ ଇଭିନ ଫର୍ମୁଲା ଲାଗିବ। ତା ସହିତ ଆଜି ମଧ୍ୟ ଲକଡାଉନ ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ହେଲେଣି। ଯାହା ଯାହା କାରଣ ରହିଛି ପଲ୍ୟୁସନ ବଢେଇବା ପାଇଁ, ତାକୁ କେମିତି କଣ ରୋକାଯାଇ ପାରିବ ସେ ଦିଗରେ ଆଜି ସୁପ୍ରିମକୋର୍ଟ ନିକଟରେ ଦିଲ୍ଲୀ ସରକାର କହୁଛନ୍ତି। ତା ସହିତ କେନ୍ଦ୍ର ସରକାର ମଧ୍ୟ ନିଜର ପକ୍ଷ ରଖିବେ, କାରଣ ଦିଲ୍ଲୀ ସରକାର କେନ୍ଦ୍ର ସରକାର ମିଳିତ ଭାବେ ଯଦି କାର୍ଯ୍ୟ କରନ୍ତି ତାହେଲେ ପଲ୍ୟୁସନ ଉପରେ କିଛିଟା କଣ୍ଟ୍ରୋଲ ଆସିପାରିବ।
ବଡ ନିଷ୍ପତ୍ତି ଆଜି ଆସିପାରେ। ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ପାଇଁ। ଦିଲ୍ଲୀ ଏନସିଆରରେ ବା ଦିଲ୍ଲୀରେ ଖାସ କରି ଲକଡାଉନ ଲାଗୁ କରିବା ପାଇଁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ସୁପ୍ରିମକୋର୍ଟ ଏକଥା ପଚାରିଥିଲେ ଦିଲ୍ଲୀ ସରକାରଙ୍କୁ ଯେ ଆପଣ ପ୍ରସ୍ତୁତ ଅଛନ୍ତି କି ଯଦି ଲକଡାଉନର ଆବଶ୍ୟକତା ପଡ଼େ। ଦିଲ୍ଲୀ ସରକାର ଆଜି ଗୋଟିଏ ଆଫିଡେଭିଟ୍ ଫାଇଲ୍ କରି ଏକଥା କହିଛନ୍ତି ଯେ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଲକଡାଉନ ପାଇଁ। ଏବେ ଦେଖିବାର କଥା ଆଜି ସୁପ୍ରିମକୋର୍ଟରେ ବଡ଼ ନିଷ୍ପତ୍ତି ଆସୁଛି ନା ନାହିଁ, ଲକଡାଉନ ଦିଲ୍ଲୀରେ ଲାଗୁଛି ନା ନାହିଁ।